ଟ୍ରମ୍ପଙ୍କ ୟୁଟର୍ନ ଧମକର କେଇ ଘଣ୍ଟା ପରେ ବଦଳିଲା ସ୍ୱର। ଇରାନ ଉପରେ ଆକ୍ରମଣ କରିବେନି କହିଲା ଆମେରିକା। ଚୁକ୍ତିନାମା ଉପରେ ଦୁଇ ରାଷ୍ଟ୍ରଙ୍କ ମଧ୍ୟରେ ସହମତି। ଖୁବ୍ ଶୀଘ୍ର ୟୁରୋପରେ ହୋଇପାରେ ସ୍ୱାକ୍ଷର। ଇରାନ କହିଲା ଚୁକ୍ତି ଉପରେ କୌଣସି ଚୂଡ଼ାନ୍ତ ନିଷ୍ପତ୍ତି ହୋଇନାହିଁ। ଓଡ଼ିଶାରେ ବିଜେପି ସରକାରକୁ ପୂରିଲା 2 ବର୍ଷ। ଆଜିର ଦିନରେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଥିଲେ ମୋହନ ମାଝୀ। 2 ବର୍ଷରେ ସରକାରଙ୍କର କଣ ରହିଛି ଉପଲବ୍ଧି, ରାଜ୍ୟବାସୀଙ୍କ ଆଗରେ ସଫଳତାର ଗାଥା କହିବେ ସିଏମ୍। ସାରା ରାଜ୍ୟରେ ଚାଲିବ ମାରାଥନ କାର୍ଯ୍ୟକ୍ରମ। ନିଟ୍ ପରୀକ୍ଷାର୍ଥୀଙ୍କ ପାଇଁ ମାଗଣା ବସ୍ ସେବା। ଆଡମିଟ୍ କାର୍ଡ ଦେଖାଇ ଓଏସ୍ଆରଟିସି ବସ୍ରେ ମାଗଣାରେ ଯାଇପାରିବେ। ରାଜ୍ୟ ସରକାରଙ୍କ ପକ୍ଷରୁ ଜାରି ହେଲା ନିର୍ଦ୍ଦେଶ। ଆସନ୍ତା 21ରେ ରାଜ୍ୟରେ 134ଟି ପରୀକ୍ଷା କେନ୍ଦ୍ରରେ 56,983 ଜଣ ପରୀକ୍ଷା ଦେବେ। ଦକ୍ଷିଣ ଓଡ଼ିଶାରେ କାଳବୈଶାଖୀ ତାଣ୍ଡବ। ଗଞ୍ଜାମ ସୋରଡ଼ାରେ ବ୍ୟାପକ କ୍ଷୟକ୍ଷତି। ଇଣ୍ଡୋର ଷ୍ଟାଡିୟମର ଉଡ଼ିଲା ଛପର, ଭାଙ୍ଗିଲା ବଡ଼ ବଡ଼ ଗଛ। ଗଜପତି ମୋହନାରେ ଏକାଧିକ ଘରର ଟିଣ ଛପର ଉଡ଼ିଲା, ତାର ଛିଣ୍ଡି ବିଦ୍ୟୁତ୍ ସରବରାହ ବିଚ୍ଛିନ୍ନ। ଆଜି ସାରା ରାଜ୍ୟକୁ ଝଡ଼ ବର୍ଷା ଆଲର୍ଟ। 5 ଜିଲ୍ଲାରେ ପ୍ରବଳ ବର୍ଷା ନେଇ ଅରେଞ୍ଜ ସତର୍କତା ଜାରି। ବାକି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା। ଉପକୂଳରେ ପ୍ରବଳ ଗରମ ଓ ଗୁଳୁଗୁଳି ନେଇ 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ପ୍ରଶାନ୍ତ ମହାସାଗରରେ ସକ୍ରିୟ ହେଲା ବଡ଼ ଏଲ୍ନିନୋ। ନଭେମ୍ବରରୁ ଜାନୁଆରୀ ମଧ୍ୟରେ ଅନୁଭୂତ ହୋଇପାରେ ଏଲ୍ନିନୋର ଶକ୍ତିଶାଳୀ ପ୍ରଭାବ। ଏବର୍ଷ ବଡ଼ ଏଲ୍ନିନୋ ଆସୁଥିବା ନେଇ ପୂର୍ବରୁ ସୂଚାଇଥିଲେ ବିଶ୍ୱର ବିଭିନ୍ନ ପାଣିପାଗ ସଂସ୍ଥା। ଏବଂ ଫିଫା ଫୁଟବଲ ବିଶ୍ୱକପ୍ ମହାକୁମ୍ଭର ମହା ଉଦ୍ଘାଟନ। ପ୍ରଥମ ମ୍ୟାଚ୍ରେ ମେକ୍ସିକୋ ଚମତ୍କାର ପ୍ରଦର୍ଶନ। 2-0 ଗୋଲରେ ଦକ୍ଷିଣ ଆଫ୍ରିକାକୁ ପରାସ୍ତ କରି ବିଜୟ ଅଭିଯାନ ଆରମ୍ଭ। ଆଜି କାନାଡାରେ ଆୟୋଜନ ହେବ ଅନ୍ୟତମ ଉଦ୍ଘାଟନୀ ଉତ୍ସବ।